ବୀର ଦେଶ ସୁନ୍ଦର ଦିଶେ ସୁନ୍ଦର ହେ। ବିଦେଶୀ ଚମ୍ପା ମନ୍ଦିର। ଚାହା ମୋର ପରଇ ନିରନ୍ତର। ସାର ଇନ୍ଦ୍ରକର କୁମାର।
ଦ୍ୱାରେ ଗୋ ଶୋଭା ପାଶକୁ ହେ। ପୁଛକେ ଆସିଛି ଏଠାକୁ। ବନ୍ଧୁ କହଇ କରି ଶୁଣି ଆସଇ।
ହ୍ୟାଲୋ।
ଖାଇଛି ଯେ ଝିଅ ପିଲାଟାକୁ ଧରି ଆଇଲା ବେଳକୁ ପଡ଼ିଗଲା ଆଉ।
ଖାଇନ ଖାଇନ ୟା କମ ସବ ପେଣ୍ଟ ହେଲେ ଉଠେଇଦେଲୁ, ଉପଡ଼େଇକି ସେଟା ଶୋଇଥିଲୁ। ହଁ, ନାଇଁ ନାଇଁ, ଚେୟାରଟା ଡେଇଁବାକୁ ହଉନି କିଏ ତମର? ତମ ବୀର ପିଲା ପରା ହେ। ଖାଇନି ବୋଲି ପକେଇଦେଲା। ହଁ, ହେଇଥିବ ହେଲେ ଆଉ ସେ ଦୁର୍ବଳରେ ଡେଉଁଛନ୍ତି ଆଉ ନା ମନକୁ ପାଇଲା ଭଳିଆ ଟିକେ ଡେଉଁଥ। ପାଇଲା ତମର ହେଲା ଯେ ଆମର ପାଉନି ମନ। ହଁ।
ନା।
ହେଲା ହେଲା, ତମର ହଉଛି, ତମର ହଉଛି ବେଷ୍ଟ, ଅଲ ବେଷ୍ଟ ହଉଛି। ହେଲା, ତମ ବୀର ପିଲା ପରା, ନିଶ ଫିସ ମୋଡ଼ିବ, ଛାଚି ଫାଚି ହଲେଇବ, ଗାଣ୍ଡି ଫାଣ୍ଡି ତୋଲେଇବ।
ହବ ତାର ହବ।
ଡେଇଁବ ନା ଆଉ କି ଦିବା। ହଁ, ହଉ।
ଉଠି ଆସ ତୁ ବାହନ
ନାଇଁ ନାଇଁ, ତୋର ଖସିଆ ଜାଗା ଆଇଲା ବାଟରେ ପଡି ଯାଇଛୁ ନାଇଁ?
ହଲ ଆରେ ହଲ ଆରେ, କଣ ହେଲା କଣ?
ତୁ ଖସିଆ ଜାଗା ବାଟରେ ପଡି ଯାଇଛୁ ନା?
ଏଇ!
ଏ ଗଲେ।
ଆଜି କି ଦୁର୍ଭାଗ୍ୟ ମୋର।
ଭଲି ଦେ, ଭଲି ଦେ।
ଭଲେ ଡେଇଁଆ।
ହଁ।
ଏବଂ କାଲେ ଡେଉଁଛି?
ହଁ।
ଏବଂ କାଲେ ଡେଉଁଛି ରେ?
ଆଉ।
ହେଲେ ପକା ପକା ପକା।
ତତେ ନଜିଆ ନାଗୁନି, ତତେ ନଜିଆ ନାଗୁନି। ସେ ପିଲା ଢାଳି ଡେଇଁ ପଡ଼ିବ, ଏ ପିଲା ଢାଳି ଡେଇଁ ପଡ଼ିବ। ଆଉ ନେଇପାରିବନି। ତୁ ପଇସା ନେବୁ, ସେ କମାଇ ନେବା। ଏପଟୁ ସେପଟୁ ଡେଇଁବୁ, ସେପଟୁ ଏପଟୁ ଡେଇଁବୁ। ହଁ, ମଝିରେ ଗୋଡ଼ ଲଗେଇବୁ। ହଁ।